ରାସ୍ତା ପାଲଟିଛି ଦୁର୍ଦ୍ଦଶା। ବଡ଼ ବଡ଼ ଗାତ ଦେଖି ଡରି ଯାଉଛନ୍ତି ଲୋକେ। ଏ ରାସ୍ତା ଏବେ ପାଲଟିଛି ଲୋକଙ୍କ ପାଇଁ ମରଣଯନ୍ତା। କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ନାସିଙ୍ଗା, ଭବାନୀପାଟଣା ବ୍ଲକ ଦାଦପୁର ଗ୍ରାମ ନିକଟରେ ଥିବା ପୋଲର ଦୁଇ ପାର୍ଶ୍ୱରେ ବଡ଼ ବଡ଼ ଗାତ ସୃଷ୍ଟି ହୋଇ ତାହା ପୋଖରୀରେ ପରିଣତ ହୋଇଗଲାଣି, ଯାହାଫଳରେ ରାସ୍ତାରେ ଯିବା ଆସିବା କରୁଥିବା ଲୋକମାନେ ଏହି ଦୁଇ ସ୍ଥାନରେ ବାରମ୍ବାର ଦୁର୍ଘଟଣାର ଶିକାର ହେଉଛନ୍ତି। ଏ ବିଷୟରେ ବାରମ୍ବାର ଅଞ୍ଚଳବାସୀ ଅଭିଯୋଗ କରୁଥିଲେ ସୁଦ୍ଧା ପୂର୍ତ୍ତ ବିଭାଗର ଅଧିକାରୀମାନେ ସବୁ ଜାଣିଶୁଣି ଚୁପ୍ ରହିଛନ୍ତି। ବଢୁଛି ଅସନ୍ତୋଷ। ଭବାନୀପାଟଣା ବ୍ଲକ ମାଡ଼ିଂ ଛକଠାରୁ ଭାୟା କେସିଙ୍ଗା ବ୍ଲକ ପାଚିଗୁଡ଼ି ଗାଁର ଚାରି ଛକ ଦେଇ ଭବାନୀପାଟଣା ବ୍ଲକ ଦେପୁର ପର୍ଯ୍ୟନ୍ତ ପୂର୍ତ୍ତ ବିଭାଗ ଦ୍ୱାରା ରାସ୍ତା ନିର୍ମାଣ କରାଯାଇଛି। ଭବାନୀପାଟଣା ସହର ଦେଇ ବଡ଼ ବଡ଼ ଯାନବାହନ ବାହାର ରାଜ୍ୟମାନଙ୍କୁ ଯିବା ଆସିବା କରୁଥିବା ଯୋଗୁଁ ଭବାନୀପାଟଣା ସହରରେ ଘଣ୍ଟା ଘଣ୍ଟା ଟ୍ରାଫିକ୍ ଜାମ୍ ହେଉଥିବା ଯୋଗୁଁ ଏହି ବାଇପାସ୍ ରାସ୍ତା ନିର୍ମାଣ କରାଯାଇଥିଲା, ଯାହାଫଳରେ ହଜାର ହଜାର ଯାନବାହନ ଏହି ବାଇପାସ୍ ରାସ୍ତା ଦେଇ ଅନ୍ୟ ରାଜ୍ୟକୁ ପ୍ରତିଦିନ ଯିବା ଆସିବା କରୁଛି। କିନ୍ତୁ ଏ ରାସ୍ତା ମଧ୍ୟରେ ଥିବା ନାସିଗାଁ ଓ ଦାଦପୁର ଗ୍ରାମ ନିକଟରେ ଥିବା ପୋଲ ଦୁଇ ପାର୍ଶ୍ୱରେ ବଡ଼ ବଡ଼ ଗାତ ଲୋକଙ୍କ ପାଇଁ ଏବେ କାଳ ସାଜିଛି। ଛୋଟ ଗାଡ଼ି ହେଉ ଅବା ବଡ଼ ଗାଡ଼ି ହେଉ, ଏ ସ୍ଥାନକୁ ପହଞ୍ଚିଲେ ସେହି ବଡ଼ ବଡ଼ ଗାତ ଭିତରେ ପଶି ବହୁ କଷ୍ଟରେ ବାହାରକୁ ବାହାରୁଛି। ପୋଲ ଦୁଇ ପାର୍ଶ୍ୱରେ ଥିବା ବଡ଼ ବଡ଼ ଗାତ ଭିତରେ ଗାଡ଼ିମାନେ ଫସି ରହୁଥିବା ଯୋଗୁଁ ଘଣ୍ଟା ଘଣ୍ଟା ଟ୍ରାଫିକ୍ ଜାମ୍ ରହୁଛି, ଯାହାଫଳରେ ରାସ୍ତା ଉପରେ ନିର୍ଭର କରୁଥିବା ଅଞ୍ଚଳବାସୀ ନାକେଦମ ହେଉଛନ୍ତି। ସେଭଳି ମାଡ଼ିଂ ଛକଠାରୁ ଦେପୁର ପର୍ଯ୍ୟନ୍ତ ନିର୍ମାଣ ହୋଇଥିବା ରାସ୍ତାର ଅନେକ ସ୍ଥାନରେ ବଡ଼ ବଡ଼ ଗାତ ହୋଇଥିବା ବେଳେ ଫଟକାମାଲ ପୋଲ ଉପରେ ମଧ୍ୟ ଅନେକ ଗାତ ହୋଇଛି। ପୂର୍ତ୍ତ ବିଭାଗର ଏହି ରାସ୍ତା ଖାଲ ଖମାରେ ଭର୍ତ୍ତି ହୋଇ ଲୋକଙ୍କ ପାଇଁ ମରଣଯନ୍ତା ପାଲଟିଥିବା ଯୋଗୁଁ ଯିବା ଆସିବାରେ ଅଞ୍ଚଳବାସୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଉକ୍ତ ବିଷୟରେ ଭବାନୀପାଟଣା ପୂର୍ତ୍ତ ବିଭାଗର ଉଚ୍ଚ କର୍ତ୍ତୃପକ୍ଷ ଶୀଘ୍ର ଦୃଷ୍ଟି ଆକର୍ଷଣ କରି ରାସ୍ତା ମରାମତି କରିବା ପାଇଁ ଦାବି କରିଛନ୍ତି ଅଞ୍ଚଳବାସୀ। କେସିଙ୍ଗାରୁ ଲକ୍ଷ୍ମଣ ବାଗଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।